ବାପା ଲୋ, ଦୌଡ଼ିଆ ଲୋ, ମାରିଦେଲା ଲୋ, ବାପା ଲୋ, ବୋଉ ଲୋ, ବାପା ଲୋ, ଦୌଡ଼ିଆ ଲୋ, ମରିଗଲ ବାପା। ଏଇଠି ଶୁଣୁଛ? କୁଆଡେ ଗଲ ମୋ ପତି ପରମେଶ୍ୱର? ତମେ ଦୌଡ଼ି ଆସ। ଏ ବାପ ପୁଅ ମୋର ଇଜ୍ଜତ ନେଇଗଲୁ। ଦୌଡ଼ି ଆସ, ଦୌଡ଼ି ଆସ, କିଏ କୋଉଠି ଅଛ? ଦୌଡ଼ି ଆସ।
କଣ ହେଲା, କଣ ହେଲା? କିଏ ମୋ ମାଇକିନାର ଇଜ୍ଜତ ନେଲା?
ଏ ବାପ ପୁଅ ଦି ଜଣ ମତେ ଗାଁ ଦାଣ୍ଡଟାରେ ଗଡେଇ ପଡେଇ ମୋ ଇଜ୍ଜତ ନେଇଗଲେ।
ହେ ତ କୁମ୍ଭୀର କାନ୍ଦଲା କର, ତୁ ପା ଲୋକଙ୍କ ଇଜ୍ଜତ ନବା ଲୋକ, ତୋ ଇଜ୍ଜତ କିଏ ନବ ବେ?
ଏଇ ଟୁକାଟା ମତେ ମଝି ଦାଣ୍ଡରେ ଘୁଷାରି ପକେଇଲା।
ଛି ଛି ଛି, ତତେ ଟିକେ ଲାଜ ଲାଗୁନି? ତୁ ଗୋଟେ ଟୁକାଟା ହେଇକି ପାହାଡିଆ ମାଇକିନାକୁ ଟଣା ଟଣା କରୁଛୁ?
ମୁଁ କାହିଁ ଟଣା ଉଠା କରିବି ବାପା? ମୁଁ ସେମିତି କରିନି।
ତାହେଲେ ସିଏ କଣ ମିଛ କହୁଛି?
ହଁ ବାପା, ସେ ମିଛ କହୁଛି। ସେ କଥା କଣ କି, ଆଜି ସକାଳେ ଭାଉଜ, ଭାଉଜ।
କଣ ହେଲା? ସକାଳୁ ସକାଳୁ କୁଆଡ଼େ ଚାଲି ଆଇଲ?
ଟିକେ ଦଉନ କରିମି।
କିଏ ରେ ଶଳା, ସକାଳୁ ସକାଳୁ ଆସିକି ମୋ ମାଇକିନା କଣ ଏମିତି କଥାବାର୍ତ୍ତା କରୁଛୁ?
ଭାଇ, କଣ ବୁଝିଲ କି? ମୁଁ ବା ପେଷ୍ଟ ମାଗୁଛି ବ୍ରଶ କରିବା ପାଇଁ।
ପେଷ୍ଟ? ଆମର ତ ମାସେ ହେଲା ପେଷ୍ଟ ନାହିଁ। ତମ ଭାଇକି ମୁଁ ଯେତେ ଥର କହିଲିଣି ଯାଇ ଟିକେ ପେଷ୍ଟ ଆଣ, ସେ ଖାଲି ଯାଇ ଭୁଲିକି ପଳେଇ ଆସିବେ।
ଓହୋ ହୋ ହୋ, ସେଇଥିପାଇଁ ତ ମୋ ମୁହଁଟା ଏତେ ଜୋର ଗନ୍ଧ ହଉଛି। ଆଉ ମାସେ ହେଲା ଦାନ୍ତ ଘଷି ନାହିଁ, ଚାଲି ଯାଇଛନ୍ତି।
କଣ? ଆମେ ମାସ ହେଲା ଦାନ୍ତ ଘଷିନୁ? ତମ ଔକାତ ଆମେ ଜାଣିଛୁ। ସକାଳୁ ଉଠି ଛେଳି ନଣ୍ଡିରେ ଦାନ୍ତ ଘଷିବା ଲୋକ ଆଜକେ ଆମ ଔକାତ କଥା କହିଲେ।
ଓହୋ, ତମେ ଭାବୁଛ ବୋଧେ ତମ ଘନ ଗୁଣ ଆମେ ଜାଣିନୁ। ତମେ ବା ଭିକାରୀ ଥାଳିରୁ ଖୁଚୁରା ପଇସା ଉଠେଇକି ପେଷ୍ଟ କିଣିବା ଲୋକ।
ଏ ଶଳା, ତୁ ଏମିତି ତେଢା ମେଢା କଥାବାର୍ତ୍ତା କରୁଛୁ। ହଁ, ଆମେ ତ ଭିକାରୀ ଥାଳିରୁ ପଇସା ଉଠଉଛୁ, ହେଲେ ତୁ ବା ଜୀବନ ସାରା ଆମ କତିରୁ ମାଗିକି ଚଳୁଛୁ।
ଦବାର ନାହିଁ ପେଷ୍ଟ, ସିଧା ସିଧା ମନା କରିଦବ। ଏତେ ବାହାନା ଦେଖିବା କଣ ଦରକାର? ଆଉ ତମେ କଣ ଏବେ କୁଆ ଗୁଅର ଦାନ୍ତ ଘଷୁଛ?
ଆଁ? କୁଆ ଗୁଅ? ଆମେ ଘଷୁଛୁ ଡାବର ରେଡ୍ ପେଷ୍ଟ, ଦାନ୍ତ ମଜବୁତ ଆଉ ତମ ଭଳିଆ ପଡୋଶୀଙ୍କ ଛାତି ପୁତୁ ପୁତୁ।
କଣ ହେଲା? ଆମ ଛାତି ପୁତୁ ପୁତୁ? ଏବେ ଯଦି ଯାଇମି ଏଇଭଳିଆ ଗୋଟେ ପେଷ୍ଟ କମ୍ପାନୀ କିଣିଦେମି। ହଉ, ନଦିଅ ନଦିଅ, ମୁଁ ଯାଉଛି ପାଉଁଶରେ ଦାନ୍ତ ଘଷିଦେମି। ଭାବୁଛନ୍ତି ପେଷ୍ଟ ନଦେଲେ ବୋଧେ ମୁଁ ଦାନ୍ତ ଘଷି ପାରିବିନି। ଦେଶୀ ପେଷ୍ଟ ଜିନ୍ଦାବାଦ।
କୁଣ୍ଡ ମୁହଁ ଝାଡ଼ା ମୁତିଆ ଅଲକ୍ଷଣା, ତୋ ଆଖିରେ କଣ ରକେଟ ଆବୁଡୁଛି? ମୋ ଉପରକୁ କୁଳୁକୁ ତା ଛାଟୁଛୁ। ତତେ କଣ ମଣିଷ ଫଣିଷ ଦେଖା ହଉନି?
ହେ ଛାଡ଼େ, ଆଉ ମୋ ଘର ଆଗରେ ମୁଁ ପକେଇଲି, ତୋର କଣ ହେଲା? ତୁ କାହିଁ ତୋ ମୁହଁଟା ନେଇ ସେଠି ଚାଲି ଆଇଲୁ?
ଆଉ କଣ ମୋ ମୁହଁଟାକୁ ନେଇକି ଆର ଗାଁରେ ରଖିଦେଇକି ଆସିବି?
ମୁଁ କଣ ଜାଣି ଶୁଣି ପକେଇଥିଲି ନା କଣ?
ମୁଁ କଣ ଜାଣି ଶୁଣିକି ବାଢ଼େଇଲି କି? ଖରିକି ଆସିଲି, ବାଜିଗଲା।
ବାଜିଗଲା ନାଇଁ? ବାଜିଗଲା ନାଇଁ?
ତୋର କଣ ଦରକାର କୁକୁଡ଼ା ପକେଇବାର?
ତାର କଣ ଦରକାର ଥିଲା ପହଁରାରେ ପିଟିବାର?
ସିଏ କାହିଁକି ଆଗେ କୁକୁଡ଼ା ପକେଇଲା?
ତାପରେ ସେ ପହଁରାରେ ପିଟିବ।
ସେ ପିଟିବ।
ସେ କୁଡ଼ିଆ ପକେଇବ।
ସେ ପିଟିବ।
ପକେଇବ।
ପିଟିବ।
ପକେଇବ।
ପିଟିବ।
ପକେଇବ।
ପିଟିବ।
ପକେଇବ।
ପିଟିବ।
ମୁଁ ଦେଖି ପକେଇବ।
ପିଟିବ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ଏ ଶଳା ଧରିନି କି ମତେ?
ରୁହ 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 ରୁହ।
ପକେଇବ।
ତୁମକୁ ଲଜ୍ଜା ସରମ ନାହିଁ ନା? ତମେ କଣ ଆମକୁ ଏଠି ରଖାଇ ଦବନି ନା? ଯା ତମେ ସବୁ ଏଠୁ।
ମାଉସୀ, ତମେ କଣ ବୁଝିଲେ କନି? କହିଲେ ଆସିକି ଯାଅ ଏଠୁ।
ତମେ କିଛି ବୁଝିଛ? ସକାଳୁ ଦେଖିଛ ଆଇର ଦାଣ୍ଡ ଆଡୁ ବୁଝିଛ?
ଏଇ ଭିତରେ ତମେ ଗୋଟେ ବୟସ୍କ ଲୋକ ଏଇ ଶିକ୍ଷା ଦୀକ୍ଷା ଦବ?
ନୂଆ ବୋଉ, ବୁଝିଲ ନା, ମୁଁ ସେତେବେଳେ ମନା କରୁଛି ଲାଗନା ଲାଗନା ବୋଲି। ଏଇ ଗୁଟା ମାନୁନାହାନ୍ତି ମୋ କଥା, ଘର ଆଗରେ ଖାଲି ଲାଗି ଯାଉଛନ୍ତି।
ବାପା, ସକାଳୁ ବା ତମେ ଲାଗିଥିଲ, ମୁଁ ତମକୁ ଛଡଉଥିଲି।
ଆବେ ମୂର୍ଖ, ସକାଳଟାର ବାପ ସମ୍ମାନ ଦାଣ୍ଡରେ ପକଉଛୁ ନା?
ହଉ, ଆଉ ଏତେ ସଫେଇ ହୁଅ ନା। କିଏ ମୂର୍ଖ କିଏ ପାଠୁଆ ଏବେ ଆମେ ସବୁ ଜାଣି ସାରିଲୁଣୁ। ତମେ ଯେଝା ଘରକୁ ଯେଝା ଯା, ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ହଉ ମାଉସୀ, ଆମେ ଆଉ ଲାଗିବୁନି, ତମେ ତମ ଘରକୁ ଯାଅ। ମାଇକିନା, ଚାଲ ଆମେ ଛାତରେ ଲିଚୁ ସଜେଇବା। ମାଇକିନା, ସିଡ଼ିଟା ଭଲସେ ଧ, ଯଦି ଏଠି ମୁଁ ପଡ଼ିଲି।
ଡାଇରେକ୍ଟ ସ୍ୱର୍ଗଦ୍ୱାର ଟିକେଟ କାଟିବି।
ଓହୋ, ମୁଁ ଧରିଛି, ତମେ ଏମିତି ଲିଚୁ ସଜାଅ ଯେମିତି ଲୋକ ଦେଖିକି ଜଳିବେ, ଆଉ ତାକୁ ଦମକଳ ଚାହିଁଲେ ବି ଲିଭେଇ ପାରିବନି। ହଁ।
ଭାଉଜ, ତମ ଅଣ୍ଟା ଦେଖା ହଉଛି।
ମାଇକିନା ଶାଢୀ ବଜା ତ ମାଇକିନା, ତତେ ବା କହିଥିଲି ସିଡ଼ିଟା ଭଲସେ ଧରିବା ପାଇଁ, ଛାଡ଼ିଦେଲୁ କାହିଁକି ଭାଇ?
ଆରେ ସିଏ ପା କହିଲେ ମୋ ଅଣ୍ଟାଟା ଦେଖାଉଥିଲା ବୋଲି ମୁଁ ସଜାଡୁଥିଲି।
ବଜା ତ ମାଇକିନା, ଶାଢୀଟା ପିନ୍ଧିଲେ ଅଣ୍ଟାଟା ଦେଖା ହୁଅନ୍ତା ନାକି?
ମୋର କେତେ ସୁନ୍ଦରିଆ ଅଣ୍ଟାଟା, ଦେଖିଦେଲେ ଦୃଷ୍ଟି ପଡିଯିବନି?
ଆରେ ଅଣ୍ଟା ତ ସୁନ୍ଦର ହେଇଛି ଦେଖିବା ପାଇଁ, ଦେଖିଲେ କଣ ତୋର ଘୁରି ଯାଉଛି?
ହଉ, ଦେଖ ଦେଖ ଦେଖ।
ଶାଢୀ ବଜା ତ ମାଇକିନା, ଖୋଲି ପକା, ଖୋଲି ପକା, ସବୁ ଦେଖନ୍ତୁ। ଯା, ତୁ ତଳ ସଜେଇବୁ, ମୁଁ ଏଇଠି ଉପର ସଜଉଛି। ମାଇକିନା ନାଟ ଦେଖେ।
ଆସ ଆସ, ମାଡ଼ି ଆସ, ବିକିମୁ ଆମର, ଫାଟିବ ତମର। କଣ ହେଲା? କଣ ଏମିତି ଅରୁଣା ମଇଁଷି ଭଳିଆ ମାଡ଼ି ଆସିଲ?
ନା ନା, ଆମେ ବାଣ ନେବା ପାଇଁ ଆସିଥିଲୁ। ଆଉ ବାଣ ଅଛି ନା?
ନା ନା, ବାଣ ନାହିଁ, ବାଳ ଅଛି। ଆ ବାଣ ଦୋକାନ ବାଣ ମିଳିବନି ଆଉ କଣ ଶୁଖିଲା ବରା ମିଳିବ?
ନା ଭାଇ, ହଉ ବାଣ ଦିଅନ୍ତୁ ଦିଅନ୍ତୁ।
କୋଉଠୁ ଆଇଛ କି? ତମ ନାଁଟା କଣ?
ଆ ନାଁଟା, ମୋ ନାଁ ତ ସୁକୁଟା ସାହୁ।
ଆ କୋଉ ବାଣ ନେବେ?
ଆ ବହୁତ ବାଣ ନେବାର ଅଛି।
ଆ ନାଁଟା କହୁନାହାନ୍ତି।
ଆରେ କହିଲି ବା ସୁକୁଟା ସାହୁ।
ଆରେ ତମ ନାଁ ନୁହେଁ, ବାଣ ନାଁଟା ପଚାରୁଛି।
ଭାଇ, ମତେ ତାଳ ଫୁଟୁକା 2 ବେଣ୍ଡଲ ଦିଅ।
ଭାଇ, ମତେ ତାଳ ଫୁଟୁକା 4 ବଣ୍ଡଲ ଦିଅ, 4 ବଣ୍ଡଲ।
ଭାଇ, ମତେ ସିଗାରେଟର 15 ପ୍ୟାକେଟ ଦିଅ।
ଭାଇ, ମତେ ସିଗାରେଟ 20 ପ୍ୟାକେଟ ଦିଅ।
ଭାଇ, ମତେ ସିଗାରେଟ ଗଲା ଲଙ୍କା ବାଣ ଦିଅ 35ଟା।
ଭାଇ, ମତେ ଲଙ୍କା ବାଣ 40ଟା ଦିଅ।
40ଟା ହଉ। ଭାଇ, ଆଉ କଣ ରହିଲା? ଧବଧବି। ଭାଇ, ଧବଧବି ମତେ 35ଟା ଦିଅ।
ଭାଇ, ମତେ ଧବଧବିର 200ଟା ଦିଅ।
200। ହଉ ଭାଇ, ଭାଇ, ମତେ ଆଉ କଣ ତମ କତିରେ ବାଣ ଅଛି?
ଆଉ ବାଣ ନାହିଁ, ବାଳ ଅଛି।
ହଉ, ସେଇ ବାଳରୁ 2 ପ୍ୟାକେଟ ଦେଇଦିଅ ମତେ।
ମତେ 4 ପ୍ୟାକେଟ ଦିଅ।
ଶଳା ଯାଉଛ ନା ଏଠୁ? ମୋ ସାଙ୍ଗରେ ଏଠି ମଜାକ ଚଲେଇଛ? ନିଅ କଣ ନବା କଥା।
ଆରେ ଭାଇ, କଣ ହଉଛି?
ଯା ଶଳା ଏଠୁ ଯାଅ, ଦିଅ ବ୍ୟାଗ, ମୁଁ ଯାହା ଦଉଛି ନେଇକି ଯିବ। ବେ ବେ, ମୋ ପଇସା, ବେ ମୋ ପଇସା ଦେଇଦେ, ଯାଅ ଭାଇ।
ଏଇ ଆଜି ଦୀପାବଳି, ଦୀପ ଫୁଟିବ, ବାଣ ଫୁଟିବ, ଦୀପ ଜଳିବ, ଲିଚୁ ଜଳିବ, ଆଉ ଗାଁ ଲୋକ ବି ଜଳିବେ। ସୁସୁ ଲାଗିଲାଣି, ଟିକେ ସୁସୁ କରିଦବା।
ସେଠି ବାଣ ଲାଗିଛି, ବାଣ ଲାଗିଛି, ବାଣ ଲାଗିଛି।
ଭିତରଟା ପୁରା କଳା ହେଇଗଲା ରେ। ଶଳା ହାରେ ମିଛୁଆ, କଣ ଜାଗା ମିଳିନି ତତେ ବାଣ ଫୁଟେଇବା ପାଇଁ?
କିଛି ଲୋକଙ୍କ ପଛପଟରୁ ବନ୍ଧୁକ ରଖିକି ଠା କିନା ଗୁଳି ମାରିଦେବି, ଯାଇ ଉପର ପଟରୁ ବାହାରିବ।
ଗୋଟେ ଛୋଟ ଛୁଆଙ୍କ ଚାକିରିଆ ବନ୍ଧୁକ ଆଣିକି ମତେ ଧମକ ଆଣିଦେଲା। ମାଇକିନା, ଯେତିକି ବାଣ ନେଇକି ଆନି ତାଙ୍କ ପଛପଟେ ଲଗେଇଦା, ନାଲି ପଡିଯିବ।
କିଛି ଲୋକ ଭାବୁଛନ୍ତି ଆମର ବୋଧେ ବାଣ ଫାଣ ନାହିଁ ନା କଣ। ବାପା, ଦି ଚାରିଟା ବମ୍ ଆଣନି, ଖୋପାଡ଼ି ଦବା ତା ମୁହଁକୁ। ବାପା।
ମାଇକିନା, ବାଣ ଦେ, କିଏ ଅଧା ତାକୁ ଦେଖିବା। ଲଗା ଲଗା ଲଗା।
ବାପା, ସୁନୁ ଫୁଟୁ କାଟେ।
ଛୁଟିଆଟେ।
ଦେ ଦେ ଦେ, ମତେ।
ପୁଅ ଲଗା।
କଣ ଆମ ଉପରୁ ବମ୍ ପକେଇବ? ମାଇକିନା, ତୁ ବଡ ବମ୍ ଦେ। ଲୋକେ ଭାବୁଛନ୍ତି ଆମ ହାତ ଖାଲି ସୁନୁ ଫୁଟୁକା ଅଛି, ଆଉ କିଛି ନାହିଁ। ହଉ ହେଲା।
ଫାଟିଲା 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 ଫାଟିଲା।
ଖସ ଖସ ହଉଛି।
ଡରିକି ମତେ ପଶି ଯାଇଛି। ବାପା, ଏ ବାଣ ଫୁଟେଇ ଶିଖିନାହାନ୍ତି, ହାତରେ ଫୁଟେଇ ଦଉଛି। ଏବେ ଚାଲ ଗୁଳି ମାରି ମାରିଦବା।
ମାରିଦେ।
ମାଇକିନା, ଆମ ବନ୍ଧୁ ଦେ। ୟା ଦେହରେ ଇଏ ମରିବେନି। ମାଇକିନା, ଗୋଟେ ବାଣ ଦେନି।
ଏଇ ନିଅ ଚକୋଲେଟ।
ହଁ, ଚକୋଲେଟ। ତମ ପାଇଁ ମୋ କଳା ହେଲା। ଏମିତି ଗୋଟେ ବାଣ ଆଣିବି, ଘର ପୁଡ଼ିଆ ପୁଡ଼ିଆ ଆଉ ଛାଡ଼ ପକେଇ ମରିବ। ହେଇ। ଆଜି ବାପା ବୋଉକୁ ଛାଡ଼ିବିନି, ମାରିଦେମି, ବମ୍ ପକେଇ ଘର ଉଠେଇ ଦେମି। ଏ ମାରିଦେବି, ମାରିଦେବି।
ଏଇ ରକ୍ତକୁ ଏଇ ସାଥେ ସମାଧାନ କରିକି ଯାଉତେ ଯାଇତେ ତମେ ଫେର ନାଗି ଗଲାଣି, ଆଉ ତମକୁ ପାରି ହବ ନାହିଁ। ସିକ୍ୟୁରିଟି ଗାର୍ଡ ଏଥରକ ଏଠି ଆସି ଜଗିବ।
ଦେଖନି ମାଉସୀ, ଏ ବାପ ପୁଅ ମତେ ବାଣ ମାରି ମୋ ମୁହଁ କଣ କରିଛନ୍ତି।
ଏ ଚୁପ୍, ଏଇଠିକି ଆସ। ଆଜି ଭଳିଆ ଦିନରେ ପ୍ରଭୁ ରାମଚନ୍ଦ୍ର ଆଜି 14 ବର୍ଷ ବନବାସରୁ ଫେରିଛନ୍ତି, ଖୁସି ହବା କଥା। ଖୁସି ନ ହେଇ ଏଠି ଭାରତ ପାକିସ୍ତାନ ଭଳିଆ ଯୁଦ୍ଧ ଲାଗୁଛ।
ଏଇ ବାପ ପୁଅ।
ଏଇଟା ବେଶୀ ବଦମାସିଆ।
ଏ, ରୁହ, ରୁହ, ରୁହ। ଯେବେ ତମେ ଦି ଜଣ ନାଗିଛ, ସମାଧାନ ବାଟ ହଉଛି। ସେ ଗ୍ୟାସ ଆଣିଛି, ତମେ ସସ୍ପେଣ୍ଡ ଆଣିକି ଏଠି ଚା କର, ତମେ ସବୁ ଖାଅ, ମତେ ଦିଅ, ଖୁସି ହେଇ ଘରକୁ ଯାଅ।
ପୁଅ, ଯା ଚୁଲା ନେଇକି ଆସିବୁ।
ଆଜ୍ଞା ବାପା।
ମଉସା, ଏବେ ଆମ ବନ୍ଧୁ। ଏ ରୁହ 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 ରୁହ।
ଭାଉଜ, ଏବେ ଲଗାଅ, ଆମେ ଚା ପିଇବା।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଆଉ ଚୁଟି ଉପୁଡ଼ିବାର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ୟୁଜ୍ କରନ୍ତୁ ମୁଷ୍ଟାର କୋକାଲା ସାମ୍ପୁ। ମୁଁ ୟାକୁ ପର୍ସନାଲ୍ ୟୁଜ୍ କରୁଛି, ବଢ଼ିଆ ରେଜଲ୍ଟ ଦେଉଛି। ଆଉ ୟାର ଲିଙ୍କ୍ ଡେସ୍କ୍ରିପସନ୍ ଆଉ ପିନ୍ କମେଣ୍ଟ ଦେଇଛି, ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ। ବାଏ।